ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆସନ୍ତୁ କଥା ହେବା ଗୋଟେ ସୁନ୍ଦର ପ୍ଲାଣ୍ଟ ବିଷୟରେ। ତାର ନାଁ ହେଉଛି ୱାଣ୍ଡରିଂ ଜିଉ। ଏଇ ୱାଣ୍ଡରିଂ ଜିଉକୁ ଆମେ ଇନଡୋର୍ ଆଉ ଆଉଟଡୋର୍ରେ ବହୁତ ଭଲ ଭାବେ ଗ୍ରୋ କରିପାରିବା। ଏଇ ୱାଣ୍ଡରିଂ ଜିଉ ହ୍ୟାଙ୍ଗିଂ ବାସ୍କେଟ୍ ପାଇଁ ବହୁତ ହି ବେଷ୍ଟ ଅପସନ୍ ରହିଥାଏ। ହ୍ୟାଙ୍ଗିଂ ବାସ୍କେଟ୍ ଛଡ଼ା ଆମେ ଯେକୌଣସି ପଟ୍ରେ ବି ଆକୁ ଗ୍ରୋ କରିପାରିବା, କିନ୍ତୁ ଏଇଟା ଓହଳିକି ରହିଲେ ବହୁତ ହି ଭଲ ଲାଗିଥାଏ। ଏଇଟା ଦେଖିପାରିବେ, ଏତେ ସୁନ୍ଦର ଭାବେ ତଳକୁ ଓହଳିଥାଏ। ସେଥିପାଇଁ ହ୍ୟାଙ୍ଗିଂ ବାସ୍କେଟ୍ରେ ଆର ଲୁକ୍ଟା ବହୁତ ସୁନ୍ଦର ଆସିଥାଏ। ଏଇ ୱାଣ୍ଡରିଂ ଜିଉର ପତ୍ର ବହୁତ ସୁନ୍ଦର ଲାଗିଥାଏ। ଏଥିରେ କୌଣସି ଫୁଲ ନଥାଏ, କିନ୍ତୁ ଏହାର ପତ୍ରର ଲୁକ୍ ଏତେ ସୁନ୍ଦର ଆସିଥାଏ ଯେ ସେଥିପାଇଁ ୟାକୁ ସମସ୍ତେ ଲଗେଇବାକୁ ପସନ୍ଦ କରନ୍ତି। ଏଇଠି ବହୁତ ସାଇନିଂ କରେ। ପଛପଟ ପର୍ପଲ୍, ଉପର ପଟ ଗ୍ରୀନ୍, ଆଉ ତା ଦେହରେ ପୁରା ସାଇନିଂ ଗ୍ଲିଟର କଲର୍ ଭଳିଆ ଲାଗିଥାଏ। ଏଠି ଦୁଇଟା କଲର୍ ଦେଖିପାରୁଥିବେ। ଏଠି ଖରା ଟିକେ ଅଧିକା ହେବାରୁ ତା କଲର୍ ଟିକେ ଅଲଗା, ଏଠି ଟିକେ ସେଡ଼୍ ରହିଥିବାରୁ ତା ପତ୍ର ଏମିତି ଗ୍ରୀନ୍, ପଛପଟ ସବୁ ପତ୍ରର ପର୍ପଲ୍, କିନ୍ତୁ ଉପର କଲର୍ ଖରା ଅନୁସାରେ ଆର ସନଲାଇଟ୍ ରିକ୍ୱାରମେଣ୍ଟ ଅନୁସାରେ ଟିକେ ଅଲଗା ଆସିବ। ପୁରା ଖରା ପଡ଼ୁଥିଲେ ଟିକେ କଲର୍ ପୁରା ପତ୍ରର ଏଇ ଟାଇପ୍ର ଆସିବ, କିନ୍ତୁ ଟିକେ ସେଡ଼୍ ଏରିଆ ହେଲେ ଏମିତି ଆସିବ। ତେଣୁ ଯଦି ଆପଣ ବାଲକୋନି ଗାର୍ଡ଼େନିଂ କରୁଥାନ୍ତି, ଖରା ବିଲକୁଲ ବି ଆସୁନି, ଏ ପତ୍ର ଗ୍ରୋ କରିବା ପୁରା ବଢ଼ିଆ ଭାବେ ଗ୍ରୋ କରିପାରିବେ। ଅଳ୍ପ ଲାଇଟଲି ଖରା ଯଦି ବି ଆସୁଛି, ବହୁତ ଭଲ ଭାବେ ଏଇ ପ୍ଲାଣ୍ଟ ଗ୍ରୋ କରିପାରିବ। ଏଇ ୱାଣ୍ଡରିଂ ଜିଉକୁ ପ୍ରୋପାଗେଟ୍ କରିବା ବହୁତ ଇଜି। ଆର ଯେକୌଣସି ବ୍ରାଞ୍ଚରୁ ଏଇଭଳିଆ ଦୁଇଟି କଟିଂ ନେଇଯାଆନ୍ତୁ। ଆକୁ ସିମ୍ପଲି ଏମିତି ଟିକେ ୱେଲ୍ ଡ୍ରେନ୍ଡ ସଏଲ୍ ହେଇଥିଲେ ବହୁତ ଭଲ, କାହିଁକିନା ଆର ରୁଟ୍ ବହୁତ ସଫ୍ଟ ଥାଏ। ଏମିତି ପୋତି ଦିଅନ୍ତୁ। ଇଏ ମଲଚିଂର ବି କାମ କରିବ। ଯେକୌଣସି ପ୍ଲାଣ୍ଟର ପଟ୍ରେ ଯଦି ଖାଲି ଜାଗା ଅଛି, ଆକୁ ପୋତି ଦେଲେ ଇଏ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ଆର ସଏଲ୍ ମିକ୍ସଚର୍ କେମିତି ହେବା ଦରକାର? ଯଦି ହ୍ୟାଙ୍ଗିଂ ବାସ୍କେଟ୍ରେ ଆକୁ ଗ୍ରୋ କରିବା, ତାହେଲେ ଆର ପଟ୍ର ସଏଲ୍ ଟିକେ ହାଲକା ହେବା ନିହାତି ଦରକାର। ସେଥିପାଇଁ ଏକ୍ସଟ୍ରା କୋକୋପିଟ୍ ମିଶାଇଲେ ବହୁତ ଭଲ ହେବ। କିନ୍ତୁ ଯଦି ଆମେ ନର୍ମାଲି କୌଣସି ପଟ୍ରେ ଆକୁ ଗ୍ରୋ କରୁଥାନ୍ତି, ତାହେଲେ ସେମ୍ ଗାର୍ଡ଼େନ୍ ସଏଲ୍ 50%, ବେଶୀ କମ୍ପୋଷ୍ଟ ଦରକାର ନାହିଁ, 30% କମ୍ପୋଷ୍ଟ ହେଲେ ଚଳିବ, ଆଉ 20% ସ୍ୟାଣ୍ଡ। ତାପରେ ଆପଣ ଟିକେ ନିମ୍ ଖଲି ମିଶାଇ ପାରିବେ। ମିଶାଇକି ଆକୁ ଗ୍ରୋ କଲେ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ଆକୁ ବାର ବାର ବି ଖତ ଦେବା କିଛି ଦରକାର ନାହିଁ। ବେଳେବେଳେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଲେ ଆ ପାଇଁ ସଫିସିଏଣ୍ଟ। ୱିଣ୍ଟର ଟାଇମ୍ ଆ ପାଇଁ ଟିକେ ପ୍ରୋବ୍ଲେମେଟିକ୍, କାହିଁକି ନା ଯେତେବେଳେ ଆମର କୁହୁଡ଼ି ପଡ଼େ ୱିଣ୍ଟରରେ, ଏଇ ପତ୍ର ସବୁ ତା ଟିକେ କଲର୍ଟା ଫେଡ଼େଡ଼ ଫେଡ଼େଡ଼ ହେଇଯାଏ। ଏଇଠି କୁହୁଡ଼ି ପଡ଼ିଲାଣି ଆମର, ଏଠି ଟିକେ ଫେଡ଼େଡ଼ ଭଳିଆ ଲାଗୁଛି, କିନ୍ତୁ ତଳେ ଟିକେ ରହିଯାଉଛି ତା ତଳେ। ସେଥିପାଇଁ ଆର ପତ୍ର ବହୁତ ସୁନ୍ଦର ଭେରିଗେଟେଡ଼ ଲାଗୁଛି। ସମରରେ ଏଇ ପ୍ଲାଣ୍ଟ ବହୁତ ସ୍ପିଡ଼ରେ ଗ୍ରୋଥ୍ କରେ। ସମରରେ କିନ୍ତୁ ଆକୁ ଆମକୁ ସେଡ଼େଡ଼ ଏରିଆରେ ରଖିବାକୁ ପଡ଼ିବ, ଯେମିତିକି ଗୋଟେ ଘଣ୍ଟା 2 ଘଣ୍ଟା ଆକୁ ସନଲାଇଟ୍ ମିଳୁଥିବ। ତାହେଲେ ପାଣି ୟାକୁ କେମିତି ଦରକାର? ପାଣି ଯେତେବେଳେ ଦେବେ, ସେତେବେଳେ ଚେକ୍ କରିବେ ଯେମିତି ତା'ର ମାଟି ଡ୍ରାଏ ଅଛି। ଡ୍ରାଏ ଥିଲେ ତାପରେ ଯାଇ ପାଣି ଦେବେ, କାରଣ ଆର ଏ ଷ୍ଟେମ୍ରେ ସେ ମାଟି ଷ୍ଟୋର୍, ପାଣି ଷ୍ଟୋର୍ କରିକି ରଖିଥାଏ। ବେଶୀ ଯଦି ଓଭର ୱାଟରିଂ କରିଦେବା, ତାହେଲେ ଆର ଷ୍ଟେମ୍ ଗୁଡ଼ା ପଚିଯିବ। ତେଣୁ ଡ୍ରାଏ ହେଲେ ଚଳିବ, ପାଣି ନଦେଲେ କିଛି ଦିନ ବଞ୍ଚିପାରିବ ଏଇ ପ୍ଲାଣ୍ଟ, କିନ୍ତୁ ଓଭର ୱାଟରିଂ କଲେ ମୂଳ ପଚିକି ଗଛଟି ମରିଯିବ। ତେଣୁ ଯେତେବେଳେ ବି ପାଣି ଦେବେ, ତାର ପଟ୍ର ମାଟିକୁ ଚେକ୍ କରିକି ହିଁ ପାଣି ଦେବେ। ତାହେଲେ ୱାଣ୍ଡରିଂ ଜିଉର ସଏଲ୍ ୱେଲ୍ ଡ୍ରେନ୍ଡ ହେବା ଦରକାର। ଏଥିରେ କୌଣସି ପେଷ୍ଟ ଆଟାକ୍ ଦେଖିବାକୁ ମିଳେନି। ଯଦି କେତେବେଳେ ଦେଖାଯାଏ, ତାହେଲେ ନିମ୍ ଅଏଲ୍ ଆଉ ପାଣିରେ ମିଶାଇକି ସ୍ପ୍ରେ କଲେ ଏଥିରେ ପେଷ୍ଟ ଆଟାକ୍ ଆଉ ଦେଖା ଦିଏନି। ଜେନେରାଲି ଏଥିରେ ପେଷ୍ଟ ଆଟାକ୍ ଦେଖା ହିଁ ଯାଏନି। ଏଇ ପ୍ଲାଣ୍ଟର ଆଡ଼ଭାଣ୍ଟେଜ୍ ହେଲା, ଯେକୌଣସି ସମୟରେ ବି ଆର କଟିଂକୁ ନେଇ ଗ୍ରୋ କରିପାରିବେ। ଏଇ ୱାଣ୍ଡରିଂ ଜିଉ ପ୍ଲାଣ୍ଟଟି ମୋର ବହୁତ ସୁନ୍ଦର ଭାବେ ଗ୍ରୋ କରିଛି, ବହୁତ ଲମ୍ବା ବି ହେଇଛି। ତାର ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ଆକୁ କେତେ ଲମ୍ବା ଗ୍ରୋ କରିଛି ଦେଖିଦେବା। ଆଉ ଟିକେ ଟେକି ଧର ଉପରକୁ। ପୁରା 5 ଫୁଟ ଲମ୍ବାର ଗ୍ରୋ କରିଛି। ତାହେଲେ ଆଜି ଜାଣିଲେ ଏଇସବୁ ୱାଣ୍ଡରିଂ ଜିଉ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you, thanks for watching.